ଲଘୁଚାପ ଜନିତ ବର୍ଷା କମିବାର ନାଁ ଧରୁନି। ଋଷିକୁଲ୍ୟା ଏବଂ ଜରାଉ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ନଦୀ ପାଖରେ ଥିବା ତଳି ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବଡ଼ଗଡ଼ ନିକଟ ଜରାଉ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଭାସିଯାଇଛି, ଯାହାଫଳରେ ବଦଗଡ଼, ଗୌଡ଼ଗୋଠ, ମେରିକୋଟ, ବୋର୍ଦା, ଏକଲପୁର ଭଳି ଅନେକ ଗ୍ରାମ ବିଚ୍ଛିନ୍ନ ହୋଇଛି। ସେପଟେ ଗୋକୁଳପୁର ଠାରୁ ଖରିଗୁଡ଼ା ପତାମ ନଦୀ ଉପରେ ଥିବା ପୋଲ ଧୋଇଯାଇଛି। ନଦୀର ଜଳସ୍ତର ବଢ଼ୁଥିବାରୁ ଜମିଗୁଡ଼ିକରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏନେଇ ପ୍ରଶାସନ ସଜାଗ ରହିଛି। ପ୍ରତ୍ୟେକ ଗ୍ରାମର ସ୍କୁଲ ଘର ଏବଂ ପଞ୍ଚାୟତ ଅଫିସ ଘରକୁ ପ୍ରସ୍ତୁତ କରାଯାଇ ରଖାଯାଇଛି।
ପ୍ରାୟ ଭୋର 4ଟା ପରଠୁ ଏ ବ୍ରିଜ୍ କଲଭର୍ଟଟା ଧୋଇ ସାରିଲାଣି, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ହେଇସାରିଛି ବଡ଼ଗଡ଼କୁ। ଆଉ ଏ ବର୍ତ୍ତମାନର ବର୍ଷା ଦେଖିଲେ ତିତିଲି କଥା ମନେ ପଡ଼ିଯାଉଛି, ଯାହାଫଳରେ ବହୁତ ଗ୍ରାମବାସୀ ବହୁତ ହଇରାଣ ହରକତ ହେଲେଣି।